ବୋଲେରୋରେ ବୁହା ହେଉଥିଲା ବିଦେଶୀ ମଦ, ମାଡ଼ି ବସିଲା ଅବକାରୀ ବିଭାଗ। ଏପରି ଦେଖିବାକୁ ମିଳିଛି ନନ୍ଦୀପଦା ଥାନା ଜାବିନପୁର ନିକଟରେ। ଷଡ଼ଙ୍ଗା ଗ୍ରାମର ମଦ ବ୍ୟବସାୟୀ କୈଳାସ ରାଉତ ଓରଫ ଚକରା ଏକ ବୋଲେରୋ ଗାଡ଼ିରେ ବିପୁଳ ପରିମାଣର ବିଦେଶୀ ମଦ ନେଇ ଯାଉଥିବା ସମୟରେ ହାଟଡିହି ଅବକାରୀ ଥାନା ଅଧିକାରୀମାନେ ମାଡ଼ି ବସିଥିଲେ। ବୋଲେରୋ ଭିତରୁ 6400 ଲିଟର ବିୟର ଓ 7280 ଲିଟର ବିଦେଶୀ ମଦ ଜବତ କରିଥିଲେ। ଏହି ଘଟଣାରେ କୈଳାସ ରାଉତ ଓରଫ ଚକରା ଓ ଗାଡ଼ି ଚାଳକ ବୈଷ୍ଣବ ବେହେରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେହିପରି ପୁରୁଣାପାଣି ଗ୍ରାମରେ ଚଢ଼ାଉ କରି 250 ଲିଟର ଦେଶୀ ରନ୍ଧା ମଦ ଜବତ କରିଥିବା ବେଳେ 3200 ଲିଟର ମହୁଲ ପୋଚ ନଷ୍ଟ କରିଛି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।